ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଯୁଗ୍ମ ବୈଷୟିକ କମିଟି ରିପୋର୍ଟ ଦାଖଲ। ଅଣମୌସୁମୀରେ କେତେ ଜଳ ଉପଲବ୍ଧ, ଛତିଶଗଡ଼ କେତେ ରଖିବ, ଓଡ଼ିଶା ପଟକୁ କେତେ ଜଳ ଛାଡ଼ିବ, ସେ ନେଇ ତଥ୍ୟ ଉପସ୍ଥାପିତ। ପ୍ରଶ୍ନ ଉଠାଇଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ପୁଣି ଆତଙ୍କୀ ଟାର୍ଗେଟରେ ଦିଲ୍ଲୀ ଓ ଉତ୍ତରାଖଣ୍ଡ। ମନ୍ଦିର, ସରକାରୀ କାର୍ଯ୍ୟାଳୟ, ରେଳ ଷ୍ଟେସନ, ରାଜନେତାଙ୍କୁ ଟାର୍ଗେଟ ଆଶଙ୍କା। ଆସନ୍ତା କିଛି ଦିନ ଭିତରେ ଆତଙ୍କୀ ହାମଲା କରାଯିବା ନେଇ ଇମେଲ୍ ଆସିବା ପରେ ଆଲର୍ଟରେ ପୋଲିସ। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କୃତ କଲେ ସରକାର। ଭବିଷ୍ୟତରେ ବି ଆଉ କରିପାରିବେନି ସରକାରୀ ଚାକିରି। ଭୀମଙ୍କ ପ୍ରତାରଣା ଯୋଗୁଁ ଚନ୍ଦ୍ରିକାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ମହାରାଷ୍ଟ୍ରରେ ପେପର ଲିକ୍। ଟିଚର ଏଲିଜିବିଲିଟି ଟେଷ୍ଟର ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ। ଆସନ୍ତାକାଲି ହେବାର ଥିଲା ଏହି ଏକ୍ଜାମ। ବିଭିନ୍ନ ସ୍ଥାନରେ ଚାଲିଛି ପୋଲିସର ରେଡ୍। ଭୁବନେଶ୍ୱର ଏମ୍ସରେ ଡାକ୍ତରଙ୍କୁ ମାଡ଼। ରୋଗୀଙ୍କ ମୃତ୍ୟୁ ପରେ ଚିକିତ୍ସାରେ ଅବହେଳା ଅଭିଯୋଗ କରି ଆକ୍ରମଣ। ଅଭିଯୁକ୍ତକୁ କାବୁ। ଥାନାକୁ ନେଇ ଖଣ୍ଡଗିରି ପୋଲିସର ପଚରାଉଚରା। ସିସିଟିଭି ମଧ୍ୟ ଯାଞ୍ଚ। ପୋଲିସ କହିଲା, ଆଇନ ଅନୁସାରେ ହେବ ଆକ୍ସନ। ରେମୁଣା ବ୍ୟବସାୟୀ ହତ୍ୟାକାଣ୍ଡ ଘଟଣା, ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସ୍ଥିତି ଅନୁଧ୍ୟାନ। ମୃତକଙ୍କ ପରିବାରକୁ ଭେଟି ଦଳ ଜଣାଇଲା ସମବେଦନା। ପରେ ଲୋକଙ୍କ ସହ ଆଲୋଚନା। 48 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରା ନ ଗଲେ ଏସ୍ପି ଅଫିସ ସମ୍ମୁଖରେ ବିଶାଳ ଧାରଣା ଚେତାବନୀ। ବାଲେଶ୍ୱର ଦରଗା ମଇଦାନରେ ଆଖଡ଼ା ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ଘଟଣା। ଗୁଜବରୁ ଦୂରେଇ ରହିବାକୁ ଏସ୍ପିଙ୍କ ଅନୁରୋଧ। ଚାରୋଟି ଆଖଡ଼ା ଦଳ ମଧ୍ୟରେ ସାମାନ୍ୟ ବଚସା ଗଣ୍ଡଗୋଳ ପରେ ପୋଲିସର ହସ୍ତକ୍ଷେପ ଯୋଗୁଁ ତୁରନ୍ତ ସ୍ଥିତି ହୋଇଥିଲା ନିୟନ୍ତ୍ରଣ। 20 ଆହତ ଖବରକୁ ଖଣ୍ଡନ।